ହଜାର ହଜାର ଭକ୍ତଙ୍କ ସମାଗମରେ ଉକ୍ତ ପବିତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ବେଶ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ମନ୍ଦିର ପ୍ରାଙ୍ଗଣକୁ ସୁସଜ୍ଜିତ କରାଯିବା ସହିତ ସମସ୍ତ ବିଧିବିଧାନ ପାଳନ ପୂର୍ବକ ଅନୁଷ୍ଠାନର ପ୍ରତ୍ୟେକ କର୍ମକର୍ତ୍ତାଙ୍କ ସକ୍ରିୟ ସହଯୋଗରେ ଉକ୍ତ ମାଙ୍ଗଳିକ ଉତ୍ସବଟି ପାଳିତ ହୋଇଥିଲା। ପ୍ରଥମେ ରାଜକୀୟ ମର୍ଯ୍ୟାଦାର ସହିତ ଶ୍ରୀଯୁକ୍ତ ତାପସ ରଞ୍ଜନ ମଲ୍ଲିକଙ୍କୁ ରାଜା ଭାବରେ ସମ୍ବୋଧନ କରାଯାଇ ତାଙ୍କୁ ପଟୁଆରରେ ପାଛୋଟି ଆଣିବା ପରେ ଠାକୁରଙ୍କର ନୀତିକାନ୍ତି ଆରମ୍ଭ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଅଣାଯାଇ ସ୍ନାନ ମଣ୍ଡପରେ ସ୍ନାନ କରାଯିବା ପରେ ଗଜ ଉଦ୍ଧାରଣ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଅନୁଷ୍ଠାନ ଅନ୍ୟାନ୍ୟ କର୍ମକର୍ତ୍ତା ଭାବରେ ତ୍ରିଦେବ ବେହେରା, ମୁରଲୀ ସାମଲ, ଗୋପାଳକୃଷ୍ଣ ଶତପଥୀ, ମନୋରମା ଶତପଥୀ, ହେମନ୍ତ କୁମାର ପ୍ରଧାନ, ତୁଳସୀ ନାୟକ, ନିର୍ମଳ ଚନ୍ଦ୍ର ସାହୁ, ସୁନୀଲ ମହାନ୍ତି, ମାନସ ବେହେରା, ରସାନନ୍ଦ ଆଚାର୍ଯ୍ୟ, ସଞ୍ଜୀବ ଦେ, ମନୋଜ ସ୍ୱାଇଁ, ରମେଶ ମଲ୍ଲିକ, ନରେନ୍ଦ୍ର କୁମାର ସାହୁ, ଶ୍ରୀମତୀ ରୀନା ସାହୁ ତଥା ଶ୍ରୀ ଜଗନ୍ନାଥ କମିଟିର ସମସ୍ତ ସହଯୋଗ ବ୍ୟକ୍ତି ବିଶେଷଙ୍କ ଯୋଗଦାନରେ ଏହି ପବିତ୍ର ଉତ୍ସବଟି ପାଳିତ ହେବା ସହିତ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଶେଷରେ ଶ୍ରୀଜୀଉଙ୍କୁ ସ୍ନାନବେଦୀରେ ଭକ୍ତମାନେ ଦର୍ଶନ କରିସାରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁନର୍ବାର ପହଣ୍ଡିରେ ନିଆଯାଇ ଅଣସରବାସରର ନୀତିକାନ୍ତି କାର୍ଯ୍ୟ ଆରମ୍ଭ ହୋଇଥିଲା।
ମୋ ନାଁ ତାପସ ମଲ୍ଲିକ, ପଦ୍ମିନୀ ବିହାର ଜଣେ ସଦସ୍ୟ।
ସାର୍, କ'ଣ କହିବେ? ଆଜି ଜଗନ୍ନାଥ ମନ୍ଦିର ପୂଜା କରାହେଉଛି, ଦେବସ୍ନାନ ପୂର୍ଣ୍ଣିମା, ତା ଉପରେ କ'ଣ କହିବେ? କ'ଣ କାର୍ଯ୍ୟକ୍ରମ ହେଲା ଠାକୁରଙ୍କର?
ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ଏ ପଦ୍ମିନୀ ବିହାରରେ ବିଧିବିଧାନରେ ଯାହା କରିହେବ ଆମ ଦ୍ୱାରା ଠାକୁରଙ୍କର ଆଜି ତାକୁ ଆମେ ପାଳନ କରିଛୁ। ମହାପ୍ରଭୁଙ୍କର ପ୍ରଥମେ ଆମେ ପହଣ୍ଡି କରି ସ୍ନାନ ମଣ୍ଡପକୁ ଆଣିଥିଲୁ। ସ୍ନାନ ମଣ୍ଡପରେ ଠାକୁର ଆଜି 108 ପାଣିରେ ଗାଧୋଇଥିଲେ। ତାପରେ ଭେଷ ହେଇକିନା ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ରାତି 9ଟା ପର୍ଯ୍ୟନ୍ତ ଠାକୁର ସ୍ନାନ ମଣ୍ଡପରେ ରହିବେ। ତାପରେ ରାତି 9ଟା ପରେ ଅଣସର ଘରକୁ ଯିବେ। ଅଣସର ଘରେ ଠାକୁର 9 ଦିନ ବିଶ୍ରାମ କରିବେ। ଆନନ୍ଦର ଲାଗିଲା ଯେତେବେଳେ ମହାପ୍ରଭୁଙ୍କର ଆଜି ସ୍ନାନ ହେଉଥିଲେ, ସେତେବେଳେ ଆମେ ଏଇଠି ଅଧଘଣ୍ଟା ବର୍ଷାରେ ଦେଖିଲୁ। ଆମେ ପୁରାଣରେ ଶୁଣିଛୁ ଯେ ସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କର ଯେମିତି ହେଲେ ବର୍ଷା ହେବ। ଆଜି ଭକ୍ତମାନେ ସବୁ ତାହାକୁ ଦେଖି ନିଜେ ଅନୁଭବ କଲେ। ସେ ଅନୁଭବ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିପାରୁନାହିଁ, କିନ୍ତୁ ନିଜ ମନ ଆଜି ଏତେ ମୁଗ୍ଧ ହୋଇଗଲା ସେ ବର୍ଷା ଟାଇମ୍ରେ। ତେଣୁ ଭକ୍ତମାନଙ୍କର ଗୋଟେ ଆନନ୍ଦର ମହଲ ଆଜି ଖୋଲିଯାଇଛି।
ଭକ୍ତମାନଙ୍କୁ ଆପଣ କ'ଣ ମେସେଜ?
ଭକ୍ତମାନଙ୍କୁ ମେସେଜ ଏତିକି ମୁଁ ଦେଉଛି ଯେ ସମସ୍ତେ ଏଇ ଯେଉଁ ପଦ୍ମିନୀ ବିହାରର ମହାପ୍ରଭୁ ଆସି ଏଠି ସ୍ଥାପନ ହୋଇଛନ୍ତି, ନୀତି ନିୟମ ହିସାବରେ ସମସ୍ତେ ତାକୁ ପାଳନ କରନ୍ତୁ। ଠାକୁରଙ୍କୁ କେମିତି ଆମେ ସବୁଦିନ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତାକୁ ସୁଚାରୁ ରୂପେ କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ ସାହାଯ୍ୟ ଦରକାର।
ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀଯୁକ୍ତ ବିଜୟ କୁମାର ଶତପଥୀ ମହୋଦୟ, ଗ୍ରାମ ହେଉଛି ଲଖନପୁର, ସାଲେପୁର, କଟକ।
କ'ଣ କହିବେ, ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା?
ଜ୍ୟେଷ୍ଠ ପୂର୍ଣ୍ଣମୀ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସ୍ନାନ କରାଯାଇଛି। 108 ଗରା ପାଣିରେ କରାଯାଇଛି। ବହୁତ ଆନନ୍ଦପ୍ରଦ କଥା। ଜଗଦାନନ୍ଦ କନ୍ଦାୟ ପ୍ରଣଦାର୍ଥି ନିରା ପ୍ରଣଦାର୍ଥି ହରାୟ ଚ ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଚ ନମଃ। ଏ ଯେଉଁ କଲୋନୀ ପଦ୍ମିନୀ ବିହାର ନାଁ ଦିଆହେଇଛି, ସେଠାରେ ଗତ ଜାନୁଆରୀ ମାସରେ ପ୍ରତିଷ୍ଠା ହେଲା। ଫେବୃଆରୀ ମାସରେ ପ୍ରତିଷ୍ଠାରେ ମଧ୍ୟ ମୁଖ୍ୟ ଅଂଶ ଗ୍ରହଣ କରିଥିଲି। ପୁରୋହିତମାନଙ୍କ ଭିତରେ 11 ଜଣ ପୁରୋହିତ 5 ଦିନ ଧରି ପ୍ରତିଷ୍ଠା କରାଯାଇଥିଲା। ତାପରେ ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ କରାଯାଉଛି। ଆଜି ମଧ୍ୟ 7-8 ଜଣ ବ୍ରାହ୍ମଣ ଏହାକୁ ଭାବରେ ସମ୍ପାଦନ କରିଛନ୍ତି। ଏହାର ମୂଳ ଭିତ୍ତି ଯିଏ ସ୍ଥାପନ କରିଛନ୍ତି ଆଗରେ, ସେ ବର୍ତ୍ତମାନ ଟିକେ ପାରାଲିସିସ୍ ହେଇଯାଇଛନ୍ତି, ଗୋପାଳ କୃଷ୍ଣ ଶତପଥୀ ମହୋଦୟ। ତାପରେ ଆମର ହେମନ୍ତ ପ୍ରଧାନ ମହୋଦୟ ଯିଏ ଅଛନ୍ତି, ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି। ତାପରେ ତ୍ରିଦେବ ସାର୍, ଯାହାଙ୍କର ଅନ୍ତରାତ୍ମା ପୁରାପୁରି ନିବିଷ୍ଟ ହୋଇଯାଇଛି ଜଗନ୍ନାଥ, ଯାହା ଚାହିଁବେ ସେ ତାହା କରୁଛନ୍ତି। ତେଣୁ ଏତେ ଭାବରେ ବଢ଼ିଗଲା ଯେ ପ୍ରତିଷ୍ଠା ବେଳର କଥା ଆମେ ଚିନ୍ତା କରିପାରିଲୁନୁ। ଆମେ 10 ଗୁଣ ଚିନ୍ତା କରୁଥିଲେ, 100 ଗୁଣରେ ହେଇଗଲା। ଆଜି ମଧ୍ୟ ସେଇଆ ପହରି ଅପରଦିନ ମିଟିଂ କରାଯାଇଛି। କେମିତି ହେବ ଚିନ୍ତା କରାଯାଇପାରୁନଥିଲା। ସମସ୍ତେ ଏକମନ ଏକମତ ହେଇ ସେ ଆମର ଯିଏ ଅଛନ୍ତି ତାପସ କୁମାର ସାମଲ ମହୋଦୟ, ତାଙ୍କୁ ରାଜା କରାଇ ପାଛୋଟି ଆଣି ଏଠି ବହୁତ ସୁନ୍ଦର ଭାବରେ କରାଗଲା, ସେବା ପ୍ରଣୟ କରାଗଲା। ଆଉ ଠାକୁରଙ୍କର ଯେଉଁ ବିଧିବିଧାନ କରାଗଲା, ତାହା ସମସ୍ତଙ୍କ ଅନ୍ତରାତ୍ମାକୁ ନିଶ୍ଚିତ ଭାବରେ ଛୁଇଁଛି। ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ଆମର ନିଶ୍ଚିତ ଭାବରେ ଅବ୍ୟାହତ ରହିବ ଏବଂ ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ବିଶେଷ।
ସାର୍, କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, କ'ଣ କହିବେ?
ନାଇଁ, ଆମେ ଫେବୃଆରୀ ମାସରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲୁ ଆଉ ଏ ବର୍ଷ ସ୍ନାନ ପୂର୍ଣ୍ଣିମା କରିଛୁ। ଆମର ପଦ୍ମିନୀ ବିହାର, ଆମର ଟେଟ୍ରାହେଡ୍ରନ୍ କଲେଜ, ତପୁ ଭାଇ ସମସ୍ତେ ମିଶିକି, ପ୍ରଧାନ ବାବୁ ସମସ୍ତେ ମିଶିକି କରିଛୁ। ବହୁତ ଭଲ ଆକାରରେ କରିଥିଲୁ ଆଉ ପ୍ରଭୁଙ୍କର ରୀତିନୀତି ଯେମିତି ହେବା କଥା ଆମେ କରିଛୁ। ଏ ବର୍ଷ ଆମେ ରଥଯାତ୍ରା କରିପାରୁନୁ। ଆଶା କରୁଛୁ 2026 ମସିହାରେ ଆମେ ରଥଯାତ୍ରା କରିବୁ। ଆମେ କରିପାରିନୁ। ତେଣୁ ବହୁତ ଭଲ ଆକାରରେ ପ୍ରଭୁଙ୍କର ଯାହା ରୀତିନୀତି ହେବା କଥା କରିଛୁ। କେମିତି ପ୍ରଭୁ ଠିକରେ ରହିବେ, ଲୋକଙ୍କର ମନରେ ଟିକେ ଆଧ୍ୟାତ୍ମିକ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।